ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସତ୍ୟ କନଷ୍ଟ୍ରକ୍ସନକୁ। ଆଜି ଗୋଟେ ଆମେ ନୂଆ ଟପିକ୍ ଉପରେ ଜାଣିବା କି ଲିଣ୍ଟେଲ୍ ବିମ୍ ତିଆରି କଲାବେଳେ ଆମେ କେଉଁ କେଉଁ ସାବଧାନୀ ରଖିପାରିବା, ଯେଉଁଟାକି ଆମେ ଟାଇ ବିମ୍ ବି କହୁଛନ୍ତି। ଠିକାଦାରମାନେ କି ମିସ୍ତ୍ରୀମାନେ ଆପଣଙ୍କୁ କେଉଁ ୱେରେ ଲିଣ୍ଟେଲ୍ ବିମ୍ ପକାଇଲା ବେଳେ ଠକନ୍ତି, ଆଉ ଲିଣ୍ଟେଲ୍ ବିମ୍ର ହାଇଟ୍, ୱିଡ୍ଥ, ଡେପ୍ଥ କେତେ ରହିବ, କେତେ କଷ୍ଟ ଲାଗୁଛି, କମ୍ ଖର୍ଚ୍ଚରେ ଆମେ କେମିତି କରିପାରିବା, ସିମେଣ୍ଟ, ବାଲି, ଗୋଡ଼ିର ରେସିଓ କ'ଣ ରହିବ, କେତେ ଏମ୍ଏମ୍ର ରଡ଼୍ ଲାଗିବ, ଇନ୍ ଡିଟେଲରେ ମୁଁ ଆପଣଙ୍କୁ ଏ ଟପିକ୍ ଉପରେ ଆପଣଙ୍କୁ ନଲେଜ୍ ଦେବାକୁ ଯାଉଛି। ଭିଡ଼ିଓକୁ ଆଗକୁ ବନେଇ ରୁହନ୍ତୁ। ସୋ ମୁଁ କହି ରଖେ କି ଆପଣ ଯଦି ଆପଣଙ୍କ ଘରର 2D elevation, 3D elevation, estimation, floor plan, whatever କି ଫର୍ଣ୍ଣିଚର ଡିଜାଇନ୍ ହେଇଯାଉ କି ପ୍ଲମ୍ବିଂ ଡିଜାଇନ୍, ଇଲେକ୍ଟ୍ରିକାଲ ଡିଜାଇନିଂ ଯାହା ବି କରିବାକୁ ଚାହୁଁଛନ୍ତି କି କନଷ୍ଟ୍ରକ୍ସନ୍ କରିବାକୁ ଚାହୁଁଛନ୍ତି ୱିଥ୍ ମାଲ୍ ମେଟେରିଆଲ୍ ସହିତ, ଆପଣ ଆମକୁ କନସର୍ନ କରିପାରିବେ। ଆଉ ଯଦି ଆମ ଥ୍ରୁରୁ ଆପଣ ଯଦି ଘରର କନଷ୍ଟ୍ରକ୍ସନ୍ କରୁଛନ୍ତି ୱିଥ୍ ମାଲ୍ ମେଟେରିଆଲ୍ ସହିତ, ଆପଣଙ୍କ ପାଇଁ floor plan, 2D elevation, 3D elevation ଆପଣଙ୍କୁ ସେଇଥିରେ ଫ୍ରି ଅଫ୍ କଷ୍ଟରେ ହେଇଯାଉଛି। ଆମେ ମାଲ୍ ମେଟେରିଆଲ୍ ସହିତ ହିଁ କାମ ଆଣୁଛୁ। ଆପଣ ଯଦି କରିବାକୁ ଚାହୁଁଛନ୍ତି, ଆପଣ ଆମକୁ ଯୋଗାଯୋଗ କରିପାରିବେ। ମାର୍କେଟରେ ଯେଉଁ ରେଟ୍ରେ ଚାଲୁଛି, ଯେଉଁ ମିନିମମ୍ ପ୍ରାଇସ୍ରେ ଆମେ ଚାଲୁଛି, ୱିଥ୍ ଗୁଡ୍ କ୍ୱାଲିଟିରେ ଆମେ ଆପଣଙ୍କ ଘରକୁ ବିଲ୍ଡ କରିବୁ। ସୋ ଆପଣ ଆମକୁ ଯୋଗାଯୋଗ କରିପାରିବେ। ମୋ ନମ୍ବର ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ। ସୋ ଭିଉଅର୍ସ, ଲିଣ୍ଟେଲ୍ ବିମ୍ଟା କ'ଣ ପାଇଁ ଦିଆଯାଏ? ଲିଣ୍ଟେଲ୍ ବିମ୍ ଦେବାର କ'ଣ ଆଡ଼ଭାଣ୍ଟେଜେସ୍ ଅଛି? ସୋ ଯେତେବେଳେ ଆମେ ପ୍ଲିନ୍ଥ ବିମ୍ ପକାଇଦେବା, ପ୍ଲିନ୍ଥ ବିମ୍ ପରେ ଆମେ ଯେତେବେଳେ ଇଟା ଯୋଡ଼େଇ କରିବା, ସବୁବେଳେ ମନେ ରଖନ୍ତୁ 7 ଫୁଟ ହାଇଟ୍ରେ ହିଁ ସବୁବେଳେ ଲିଣ୍ଟେଲ୍ ବିମ୍ ଦିଆଯାଏ। ଲିଣ୍ଟେଲ୍ ବିମ୍ର ହାଇଟ୍ ଯେଉଁଟା ରହେ, ସବୁବେଳେ 6 ଇଞ୍ଚର ରହେ। ଆଉ ଓସାରଟା ଯଦି ଆଉଟର ୱାଲ୍ରେ କରୁଛନ୍ତି, ଓସାରଟା 10 ଇଞ୍ଚ ରହିବ ଅବଭିୟସଲି। ଆଉ ଇନର୍ ୱାଲ୍ରେ ଯଦି କରୁଛନ୍ତି, ଇନର୍ ୱାଲ୍ର ମାନେ ଲମ୍ବାଟା କେତେ? 5 ଇଞ୍ଚ। ତ ସେଇଭଳିଆ 5 ଇଞ୍ଚ ରହିବ, 5 ଇଞ୍ଚ ରହିବ ଇନର୍ ୱାଲ୍ରେ, 5 ଇଞ୍ଚ ରହିବ ଆମର ଓସାର ଆଉ ହାଇଟ୍ ରହିବ 6 ଇଞ୍ଚ। ସେମିତି ଆଉଟର ୱାଲ୍ରେ 10 ଇଞ୍ଚ ରହିବ ଆମର ଲମ୍ବା ଆଉ ହାଇଟ୍ ରହିବ 6 ଇଞ୍ଚ। ସବୁବେଳେ ମନେ ରଖନ୍ତୁ, 6 ଇଞ୍ଚରେ ଦେବେ। ଠିକାଦାର ମିସ୍ତ୍ରୀମାନେ ସବୁବେଳେ କଷ୍ଟମରମାନଙ୍କୁ ସବୁବେଳେ ମାନେ କ'ଣ ଠକେଇବାରେ ବ୍ୟସ୍ତ। ସେଇଥିପାଇଁ କେଉଁ କେଉଁ ଜାଗାରେ 4 ଇଞ୍ଚ, କେଉଁ ଜାଗାରେ 3 ଇଞ୍ଚ, କେଉଁ ଜାଗାରେ 2 ଇଞ୍ଚ ଏମିତି। ସେ ଲିଣ୍ଟେଲ୍ ବିମ୍ରେ ଯାଏନି, ତା ଦେହରେ ଭଗବାନଙ୍କୁ ଦୟା, ତା ଦେହରେ କି ରଡ଼୍ ବି ଗୋଟେ ଗୋଟେ ଠିକାଦାର ମୁଁ ଏମିତି ଦେଖିଛି ବହୁତ ସାରା ମାର୍କେଟରେ କି ତା ଦେହରେ ଇଭେନ୍ ସିଏ ରଡ଼୍ ବି ପ୍ରୋଭାଇଡ଼ କରନ୍ତିନି, ଦୁଇ ଦୁଇଟା ରଡ଼୍ ପକାଇ ଦେଇକି ମାନେ ଦୟା କରନ୍ତି ଯେମିତି ସେଇଭଳିଆ ଦିଅନ୍ତି। ମୁଁ ଇଭେନ୍ ସେଇଭଳିଆ ବି କାମ ଦେଖିଛି। ସୋ ଆପଣ ଏ ଭିଡ଼ିଓ ଦେଖିବା ପରେ ଆପଣ ଅବଗତ ହେଇଯାଆନ୍ତୁ କି ସବୁବେଳେ ଦେଖନ୍ତୁ, ଲିଣ୍ଟେଲ୍ ବିମ୍ ପକାଇଲା ବେଳେ ଚାରୋଟି ରଡ଼୍ ରହିବ, ମେନ୍ ରଡ଼୍ ରହିବ, 10 ଏମ୍ଏମ୍ର ଚାରୋଟି ରଡ଼୍ ରହିବ। ଆଉ ସେ ଚାରୋଟି ରଡ଼୍କୁ କଭର୍ କରିବା ପାଇଁ ଯେଉଁ ରିଙ୍ଗ ଲାଗିବ, ଯେଉଁ ଷ୍ଟିରପ୍ ରହିବ, ସବୁବେଳେ 8 ଏମ୍ଏମ୍ର ରହିବ। 10 ଏମ୍ଏମ୍ର ରଡ଼୍ ରହିବ ଲିଣ୍ଟେଲରେ, ଚାରୋଟି ରହିବ ମେନ୍ ରଡ଼୍ ଆଉ 8 ଏମ୍ଏମ୍ର ରିଙ୍ଗ ରହିବ, ଯେଉଁଟାକି ଷ୍ଟିରପ୍ ଆମେ କହିବା। ଆଉ ଯେଉଁ ସିମେଣ୍ଟ, ବାଲି, ଗୋଡ଼ି ଯେଉଁ ମିକ୍ସିଂ ହେଉଛି, ସବୁବେଳେ M15 ନହେଲେ M20 ଗ୍ରେଡ଼୍ରେ ହିଁ କରାଯିବ। ଆପଣ ଏଥିରେ କଷ୍ଟ କଟିଂ କରିପାରିବେ, M15 ଗ୍ରେଡ଼୍ରେ କରିପାରିବେ। M15 କ'ଣ ନା ଗୋଟେ ଭାଗ ଆମ ସିମେଣ୍ଟ ହେଲେ ଦୁଇ ଭାଗ ବାଲି, ଚାରି ଭାଗ ଗୋଡ଼ି ରହିବ। ସେଇ ୱେରେ ଯଦି ଆପଣ ମିକ୍ସିଂ କରିକି ରିଇନଫୋର୍ସମେଣ୍ଟ କରିବେ, 8 mm, sorry, 10 ଏମ୍ଏମ୍ର ରଡ଼୍ ଆଉ 8 ଏମ୍ଏମ୍ର ରିଙ୍ଗ ଦେଇକି, ଆପଣଙ୍କର ସିରିୟସଲି ଲିଣ୍ଟେଲ୍ ବିମ୍ ପୁରା ଏକ ନମ୍ବର ହେବ। ଆଉ ମୁଁ କହି ରଖେ ଯେ ସବୁବେଳେ ଲିଣ୍ଟେଲ୍ ବିମ୍ଟା ଯେଉଁ ଦିଆଯାଏ, ସବୁବେଳେ ଗୁଡ୍ କ୍ୱାଲିଟିର ପଟା, ସେଇ ସାଇଜ୍ର ଥିବା ପଟା ଆଉ ଆମର ପ୍ଲାଇରେ ହିଁ ସବୁବେଳେ ସଟରିଂ କରିକି କରନ୍ତୁ। ଆଉ ପଟା ବଙ୍କା ଥିବ, ଇଏ ଥିବ, ଭାଇବ୍ରେଟର ଟିକେ ମାଇଲେ ଆସିକି ସେ ବାହାରିକି ପଳାଉଥିବ, ମସଲା ତଳକୁ ଖସି ଯାଉଥିବ, ସେଇଟା ମାନେ ଭଲ ନୁହଁ ସିଏ। କାରଣ ଗୋଟେ ଲିଣ୍ଟେଲ୍ ବିମ୍ ଆପଣଙ୍କ ଘରକୁ ଚାରିଆଡ଼ୁ ପ୍ରୋଟେକ୍ଟ କରୁଛି। ସେଥିରେ ଆପଣ ତାଜା ବାହାର କରୁଛନ୍ତି। ସେଥିରେ ଆପଣ ଯଦି ତଳ ଆଡ଼ୁ ଯଦି କିଛି ବି ଏନି କାଇଣ୍ଡ ଅଫ୍ କ୍ରାକ୍ ଯଦି ହେଇଯାଉଛି, ଲିଣ୍ଟେଲ୍ ବିମ୍ ଆପଣଙ୍କୁ ସେଇଠି ସେଭ୍ କରୁଛି। କାରଣ ଲିଣ୍ଟେଲ୍ ବିମ୍ ଉପରକୁ କେବେ ହେଲେ କ୍ରାକ୍ ଯାଇପାରିବନି। ଛାତ ଉପରୁ ବି ଯଦି କ୍ରାକ୍ ଆସୁଛି, ଲିଣ୍ଟେଲ୍ ବିମ୍ ତଳକୁ କେବେ ଆସିପାରିବନି। ଲିଣ୍ଟେଲ୍ ବିମ୍ ଆପଣଙ୍କୁ ଗୋଟେ ସୁରକ୍ଷିତ କବଚ ଭଳିଆ କାମ ଦେଉଛି। ସେଇଟାରେ ଆପଣ ଯଦି ମାନେ ଠିକାଦାର ମିସ୍ତ୍ରୀ ମାନେ ସେଇଥିରେ ବି ଆପଣଙ୍କୁ ଯଦି ଠକିବେ, ତ ସେଇଟା ଭଲ ନୁହଁ। ସୋ ଭିଉଅର୍ସ, ଆପଣ ତ ଜାଣିଲେ କେମିତି ଲିଣ୍ଟେଲ୍ ବିମ୍କୁ ପ୍ରପର୍ ୱେରେ କରାଯାଏ। ସୋ ଆପଣ ଯଦି ଭୁବନେଶ୍ୱର ଏରିଆରେ ଆପଣଙ୍କ ଘରର ଏମିତି ସ୍କିଲ୍ଡଫୁଲ୍ ନଲେଜ୍ ସହିତ ଆପଣଙ୍କ ଘରର କନଷ୍ଟ୍ରକ୍ସନ୍ କରିବାକୁ ଚାହୁଁଛନ୍ତି, ମାର୍କେଟରେ ଯେଉଁ ପ୍ରାଇସ୍ ଚାଲିଛି ଆମେ ସେଇ ପ୍ରାଇସ୍ ହିଁ ନେଉଛୁ ୱିଥ୍ ମାଲ୍ ମେଟେରିଆଲ୍ ସହିତ, ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମ ଅଫିସରେ ବି ଆପଣ ଆସିକି ସମ୍ପର୍କ କରିପାରିବେ। ସ୍କ୍ରିନ୍ରେ ମୋ ନମ୍ବର ଫ୍ଲାସ୍ ହେଉଥିବ, ମୋତେ କଣ୍ଟାକ୍ଟ କରିପାରିବେ। ସୋ ଜୟ ଜଗନ୍ନାଥ, thank you.